ବାଲେଶ୍ୱର ସିଭିଲ ସୋସାଇଟି ତରଫରୁ ଆସନ୍ତା 17 ତାରିଖରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦିଆଯିବା ନେଇ ଅଜିଆବାଦଠାରେ ବୈଠକ। ଆଜି ଅଜିଆବାଦଠାରେ ଥିବା ଉଠା ଜଳସେଚନ ଅଫିସ ନିକଟରେ ବାଲେଶ୍ୱର ସିଭିଲ ସୋସାଇଟି ତରଫରୁ ବୈଠକ ଅନୁଷ୍ଠିତ। ବସଷ୍ଟାଣ୍ଡକୁ ବିକ୍ରି ପ୍ରତିବାଦରେ ଆସନ୍ତା 17 ତାରିଖରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେବା ନେଇ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସିଭିଲ ସୋସାଇଟିର ସଭାପତି ଅନ୍ତର୍ଯାମୀ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ସମ୍ପାଦକ ମନୋଜ ନାୟକ, ଗଗନ ସେଠୀ, ଅରୁଣା ଜେନା, ନିରଞ୍ଜନ ବେହେରାଙ୍କ ସମେତ ସିଭିଲ ସୋସାଇଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ବାଲେଶ୍ୱରରୁ କୁନି ଉପାଧ୍ୟାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।